ଜଙ୍ଗଲରେ ଖାଦ୍ୟାଭାବ, ଭୋକ ବିକଳରେ ଗାଁ ଗହଳିରେ ପଶିଲେଣି ମାଙ୍କଡ଼ ପଲ। ମାଙ୍କଡ଼ଙ୍କ ଉତ୍ପାତରେ ଗ୍ରାମବାସୀ ଆତଙ୍କିତ। ଏଭଳି ଘଟଣା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ କୁରେଇବଗା ଗ୍ରାମରେ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ଏହି ରିପୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ କୁରେଇବଗା ଗ୍ରାମରେ ଏବେ ମାଙ୍କଡ଼ ପଲ ରାସ୍ତାରେ ଜଗି ବସିବା ଓ ଲୋକଙ୍କ ଘର ଉପରେ ଗୋଡ଼ାଗୋଡ଼ି ହେବା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି, ନିକଟସ୍ଥ ମହାବୀର ପର୍ବତରେ ଉତ୍କଟ ଖାଦ୍ୟାଭାବ ଯୋଗୁଁ ମାଙ୍କଡ଼ମାନେ ଗାଁ ମୁହାଁ ହୋଇପଡ଼ିଛନ୍ତି। ଲୋକଙ୍କ ଘରର ଖପରକୁ ଭଙ୍ଗାରୁଜା କରିବା ସହ ବିଲ ବାଡ଼ିରେ ହୋଇଥିବା ଧାନ ଫସଲଠୁ ନେଇ ପନିପରିବା ଖାଇ ନଷ୍ଟ କରୁଛନ୍ତି। ଏଥିରେ ଅତିଷ୍ଠ ହୋଇ ଗ୍ରାମବାସୀ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ହେଲା କୁରେବଗା ଆଜ୍ଞା, ବଡ଼ଗାଁ ଥାନା, ଫୁଲବାର ପଞ୍ଚାୟତ, କୁରେବଗା। ହେଲେ ଆମର ଗାଁ ମାକଡ଼ ଉତ୍ପାତ ହେଇଯାଉଛନ୍। ଯେତେ କହିଲେ ଏଇ ଫରେଷ୍ଟ ବାଲା ଶୁଣବାର୍ ନି। ଏଇ ତାର ଗୋଟେ କାଁ ପ୍ରତିକାର କଲେ ଆମେ କୁରେବଗା ଲୋକ ଉପକୃତ ହେଇପାରତୁ। ସବୁ ମୋବାଇଲନୁ ସବୁ ଧରି ଭାଗି ଦଉଛି, ଯେନେ ଯେନ୍ଟା ମଡ଼େଇ ଦଉଛୁ ସବୁ ନେଇଯାଉଛେ, ଭାତ ବଳକୁଥିବା ଉପରେ ନେଇଯାଉଛେ ବାଢ଼ିକିରି। ଏଇଠି କାଁ ସୁବିଧା ହେଇଗଲା ତୁମର, ଦେଖ, ତୁମେ ଟିକେ ଚେଷ୍ଟା କର।
ଦେଖନ୍ତୁ ଆଜ୍ଞା, ଆମର ଗାଁ କୁରେବଗା ହେ। ମୁଇଁ ଖଡ଼ା ହେଇଛେ ପଛଲି ପଛେ ମାକଡ଼ ଗୁହୁରେ ଖଡ଼ା ହେଇଛନ୍। ଏଇଟା ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାନ। ମହାବୀର ପାହାଡ଼ରୁ ମାକଡ଼ ମାନେ ଆସିକିରା ଆମର ଗାଁରେ ଯେତେ ଖପର ଘର ଅଛେ, ଖପର ଘର ସବୁ ଦୌଡ଼ି ଦଉଛନ୍। ଖପର ଗୁଡ଼ିକ ଯାହାଫଳରେ ଭାଙ୍ଗି ଯାଉଛେ। ବର୍ଷା ହେଲେ ପାଏନ୍ ଗୋଲିକିରା ମାନେ କାଦୁଅ ହେଇଛେ, ଶୋଇବାର ଲାଗି ବହୁତ ଅସୁବିଧା ହଉଛେ। ଏ ବିଷୟରେ ଆମେ ବଡ଼ଗାଁ ବନ ବିଭାଗକେ ବାରମ୍ବାର ଜଣେଇଛୁଁ, ଜିଲ୍ଲା ପ୍ରଶାସନ, କଲେକ୍ଟର ଅଫିସ, ଡିଏଫଓକେ ମଧ୍ୟ ଆମେ ବାରମ୍ବାର ଜଣେଇଛୁଁ। ତା ସହିତ ଏଥିର କିଛି ପଦକ୍ଷେପ ନେଇ ନେବାର। ତା ସହିତ ମାନେ ଆମର ଗାଁରେ ଯେନ୍ ପନିପରିବା ଚାଷ କରୁଛୁଁ, ସବୁ ଖାଇ ଦଉଛେ, ଧାନ ଫସଲ ସବୁ ନଷ୍ଟ କରୁଛେ। ଲୋକମାନେ ଖେତକେ ଧାନ ଦେଇ ଦେଇଛନ୍, ଚାଷ କରି ଦେଇଛନ୍, ଆସିଲା ବେଲକେ ଦେଖୁଛନ୍ ଯେ ଭାତରେ ଗଞ୍ଜରେ ଭାତ ନିନ, ମାନେ ମାକଡ଼ ସବୁ ଖପର ଆଗେ ଅଲଗା ଢୁକେ ସବୁ ଖାଇ ଦଉଛି। ଏଥିର୍ଲାଗି ଆମେ ବାରମ୍ବାର ଅଭିଯୋଗ କରୁଛୁଁ ଜିଲ୍ଲା ପ୍ରଶାସନକେ ଯେ କିଛି ତାର ସୁବିଧା ନି କରବାର୍। ତେଣୁ ଆମେ ଅନୁରୋଧ କରୁଛୁଁ ଯେ ମୋହନ ସରକାରକେ, ଓଡ଼ିଶା ସରକାରକେ ଏ ବିଷୟରେ କିଛି ମାନେ ପଦକ୍ଷେପ ନେଲେ ଆମର କୁରେବଗା ଗ୍ରାମବାସୀ ଆମେ ଉପକୃତ ହମୁ ବୋଲି ଆମେ ଆଶା କରୁଛୁ।
ମାନେ ଆମେ କୁରେବଗାର ଲୋକ ଆଜ୍ଞା, ଯେ ଆମର ମହାବୀର ପାହାଡ଼ନୁ ଯେତ୍କି ମାକଡ଼ ଆଉଛନ୍, ଶହ ଶହ ହଜାର ହଜାର ଆଉଛନ୍, କିଛି ଗନି ନି ପାରବାର୍। ଆଉ ଯେତ୍କି ଘର ମନକେ ଢୁକିକିରି ଆମର ଗାଁ ଥି ଅମୃତଭଣ୍ଡା ଗଛଟେ ନିନ, ମୟା ଗଛଟେ ନିନ, ସବୁ ଖାଇ ପିଇକିରି ଅଦନାଶ କରି ଦଉଛନ୍ ଆଜ୍ଞା। ଆଉ ଯଦି ଧାନ ଦେଇ ଯାଉଛୁଁ ଖେତେ ତ ଯାହା ଖାଉଛନ୍ ଖାଉଛନ୍, ବେଲେ ସେ ଘର ମନକେ ବି ଖପରକେ ଅଡ଼େଇ ଦେଇକିରି ଆସିଲା ବେଲେ ପଖାଲକେ ଖାଇ ଦଉଛନ୍। ଆମେ ଭୁଖେ ରହୁଛୁ ଆଜ୍ଞା। ହେଲେ ଆମକେ କେନ୍ ଗୋଟେ ବ୍ୟବସ୍ଥା କରୁନ୍। ଆମେ କଲେକ୍ଟର ଟିକେ ଗଲୁ, ସେ ଫରେଷ୍ଟର, ମୁହୁରି ଏ ସବକେ ଯାଇକିରି କହୁଛୁ ଯେ କେହି ଗୋଟେ ଆମର କଥା ଶୁଣବାର୍। ଆଉ ଯାହାକେ କହିଲେ ହଁ କର୍ମା କର୍ମା ବୋଲଛନ୍। ମଝିରେ ମନ୍ତ୍ରୀ ଆଇଥିଲେ ପଦ୍ମନାଭ ତ୍ରିପାଠୀ ବେହେରା, ସେ ତାହାକେ ବି କହି ଦେଖିଲି, ହଉ ଠିକ୍ ଅଛି ଠିକ୍ ଅଛି କହିଲେ, କାହିଁ କେନ୍ତା ଏଖେନ୍ ଯାକ ନି ଶୁଣବାର୍ ଆଜ୍ଞା। ହେଲେ ଆମେ କେନ୍ତା କରି କର୍ମୁ ଯେ ଇ ଓଡ଼ିଶା ସରକାର କିମ୍ବା ଦିଲ୍ଲୀ ସରକାର, ଯେନ୍ ସରକାର ହେଲେ ଗୋଟେ ଶୁନିକିରି ଆମର କିଛି ନା କିଛି ଗୋଟେ ସୁବ୍ୟବସ୍ଥା ଟିକେ କରତେ ହେଲେ ଆମେ ଟିକେ ଚଲତୁ ଆଜ୍ଞା। ଆଉ ନେଲେ ତ ଗାଁ ଛାଡ଼ିକିରି ଭାଗିଦେମୁ ଆମେ।
ବାସିନ୍ଦା ହଉ, ଆମର୍ ଗାଁ ଥି ଏତେ ମାକଡ଼, ଏତେ ମାକଡ଼ ଯେ ଆମେ ପୁରା ରାନ୍ଧଲା ଭାତ ବି ଖାଇ ନି ପାରବାର୍। ପନିପରିବା ଯାହା ଚାଷ କଲେ ସବୁ ଖାଇ ପିଇକିରି ଉଖଡ଼େଇକିରି ବର୍ବାଦ କରିଦଉଛନ୍। ଫରେଷ୍ଟ ଡିପାର୍ଟ ବାଲାକେ ଆମେ ଅନେକ ଥର କହିଲୁନ, ସେମାନେ କିଛି ଶୁନବାର୍ ନି, କିଛି ନି। ସରକାର ଯଦି ଆମରି ମାଙ୍କଡ଼ ଦଳ ମାନଙ୍କର କିଛି ଗୋଟେ ମାନେ ସୁବିଧାଟେ କଲେ ଆମେ ସରକାର ପାଖେ ଉପକୃତ ହେତୁ ବୋଲି।
ସଞ୍ଜୀବ ପାଢ଼ୀଙ୍କ report, Press News. Bureau report, Press News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।